ତ ଫ୍ରେଣ୍ଡସ୍, ଏଇଠୁ ଆରମ୍ଭ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଫ୍ରେଣ୍ଡସ୍, ଏଇ ଜର୍ଣ୍ଣିଟା ବହୁତ ହି ରୋମାଞ୍ଚକ ଜର୍ଣ୍ଣି ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଫ୍ରେଣ୍ଡସ୍, ଏଇ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ପାହାଡ଼ ଉପରେ ଏଇଟା ଗୋଟିଏ ଗେଷ୍ଟ ହାଉସ୍ ଭଳିଆ ଅଛି। ପରଫେକ୍ଟଲି ମୁଁ ଜାଣିନି ଏଇଟା ଗେଷ୍ଟ ହାଉସ୍ ନା କ'ଣ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ପାହାଡ଼ ତ ବର୍ତ୍ତମାନ ଚଢ଼ିବା ଷ୍ଟାର୍ଟ ହିଁ କରୁଛୁ ଭାଇ, ପୁରା ହାଲତ ଖରାପ ହେଇସାରିଲାଣି ଆମର। ତ ଫ୍ରେଣ୍ଡସ୍, ଏହି ଜର୍ଣ୍ଣିଟି ଆମର ଟୋଟାଲ୍ 18 କିଲୋମିଟର ଜର୍ଣ୍ଣି ହେବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଏହି ଗନ୍ଧମାର୍ଦ୍ଦନ ପର୍ବତରେ କ'ଣ କ'ଣ ସବୁ ଅଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଦୟାକରି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ହିଁ ମୁଁ ଏଇଭଳିଆ ଜାଗାକୁ ଯାଇକି ଆପଣଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଏଇଠୁ ଷ୍ଟାର୍ଟ ହେଉଛି ସବୁଠୁ କଠିନ ରାସ୍ତା। ତ ଫ୍ରେଣ୍ଡସ୍, ବୋଲବମ୍ ଭକ୍ତମାନେ କେଉଁ ଭଳିଆ ଚଢ଼ୁଛନ୍ତି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ଏଇଠୁ ଷ୍ଟାର୍ଟ ହେଉଛି ଗନ୍ଧମାର୍ଦ୍ଦନ ପର୍ବତର ମେନ୍ ପାହାଡ଼। ବର୍ତ୍ତମାନ ଫ୍ରେଣ୍ଡସ୍, ସମସ୍ତଙ୍କ ହାଲତ ଖରାପ ହେବାକୁ ଯାଉଛି, କାହିଁକିନା ଫ୍ରେଣ୍ଡସ୍, ଏଇଠୁ ଷ୍ଟାର୍ଟ ହେଉଛି ସବୁଠୁ କଠିନ ରାସ୍ତା। ତ ଫ୍ରେଣ୍ଡସ୍, ଏଇଠି ତ ଟୋଟାଲ୍ ରାସ୍ତା ହିଁ ନାହିଁ ଭାଇ, ଚଢ଼ିବୁ କେମିତି? ଆପଣମାନେ ତଳକୁ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଅଛି ରାସ୍ତା ଏଇଠି।
खतरनाक खतरनाक भाई, तबाही पूरा। महादेव महादेव ନେଟାଣି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗନ୍ଧମାର୍ଦ୍ଦନ ପର୍ବତର ଟପ୍ ଭ୍ୟୁ। ଆଉ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ ବୋଲବମ୍ ଭକ୍ତମାନେ କେଉଁ ଟାଇପ୍ର ଚଢ଼ୁଛନ୍ତି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଆମେ ମଧ୍ୟ ଚଢ଼ିବା। ତ ଫ୍ରେଣ୍ଡସ୍, ପର୍ବତ ଉପରେ ଗୋଟେ ଛୋଟିଆ ୱାଟରଫଲ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଏଇ ୱାଟରଫଲ୍ ଅଛି। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ର ହିଁ ପାଣିକୁ ଫ୍ରେଣ୍ଡସ୍ ଆମେ ପିଇବା ପାଇଁ ନେଉଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ସାଙ୍ଗ ଜଣେ ପାଣି ଧରୁଛି। ଆଉ ଫ୍ରେଣ୍ଡସ୍, ଏଇଠିର ମୌସମଟା ଫ୍ରେଣ୍ଡସ୍, ନାହିଁ ବର୍ଷା ହେଉଛି ନା ଖରା, ସେଥିପାଇଁ ଫ୍ରେଣ୍ଡସ୍ ଆମେ ଆରାମସେ ଏଠି ଚାଲିକି ଯାଇପାରୁଛୁ। ତ ଗାଇସ୍, 3 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ଆମେ ପହଞ୍ଚିଲୁ ପାହାଡ଼ର ଟପ୍ରେ। ଆଉ ଫ୍ରେଣ୍ଡସ୍, ଏଇ ପ୍ଲେସ୍କୁ ଭୀମ ବାଟିକା କୁହାଯାଏ। ଆଉ ଭୀମ ବାଟିକା କାହିଁକି କୁହାଯାଏ ମାନେ ଫ୍ରେଣ୍ଡସ୍, ଭୀମ ଯେତେବେଳେ ଛୋଟବେଳେ ବାଟି ଖେଳୁଥିଲେ, ସେଇ ବାଟିକୁ ଫୋପାଡ଼ିଥିଲେ ଆଉ ସେଇ ବାଟି ଆସିକି ଏଇ ପାହାଡ଼ ଉପରେ ପଡ଼ିଥିଲା। ତ ସେଥିପାଇଁ ଫ୍ରେଣ୍ଡସ୍, ଏହାକୁ ଭୀମ ବାଟିକା କୁହାଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ବାଟିକୁ ଦେଖିବା। କେତେ ବଡ଼ ବାଟି ଫ୍ରେଣ୍ଡସ୍, ତାହା ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭୀମଙ୍କ ବାଟି ଆଉ ଭୀମ ଫିକିଥିଲେ ଯାହାକି ଏଇ ପାହାଡ଼ ଉପରେ ଆସି ପଡ଼ିଥିଲା। ତ ଫ୍ରେଣ୍ଡସ୍, ଇଏ ହେଉଛି ଭୀମଙ୍କ ବାଟି ଆଉ ଏଇ ବାଟିକୁ ଉଠେଇବା ପାଇଁ ଚେଷ୍ଟା କରିବା।
हर हर महादेव। बहुत ही खतरनाक है भाई।
ତ ଫ୍ରେଣ୍ଡସ୍, ଏଇ ପ୍ଲେସ୍କୁ ଭୀମ ବାଟିକା କୁହନ୍ତି। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ପ୍ଲେସ୍ ଯାହାକି ଆପଣମାନେ ଯଦି ଗନ୍ଧମାର୍ଦ୍ଦନ ପର୍ବତରେ ଟ୍ରାକିଂ କରନ୍ତି, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ।
ଯିଏ ବି ଏଠିକୁ ଆସନ୍ତି, ଏଇ ପ୍ଲେସ୍କୁ ଦେଖନ୍ତି ଆଉ ଭୀମବାଟିର ଦର୍ଶନ କରିକି ଯାଆନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ପ୍ଲେସ୍ ଏଇଟା। ଆଉ ଯଦି ଆପଣମାନେ ଏତେ ଦୂର ଚଢ଼ିକି ଫାଇନାଲି ଯେତେବେଳେ ଏଇ ଟପ୍ ପ୍ଲେସ୍କୁ ପହଞ୍ଚିବେ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ହି ଖୁସି ଲାଗିବ, ଆଉ ଯେଉଁ ଖୁସି କି ମୋତେ ବର୍ତ୍ତମାନ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଉପରକୁ ଯିବା ଆଉ ଉପରେ ଯାଇକି କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ପାହାଡ଼ର ଟପ୍ରେ। ଆଉ ଫ୍ରେଣ୍ଡସ୍, ଏଇଠୁ ଟିକେ ଚାରିଆଡ଼ ଭ୍ୟୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ନା ଦେଖନ୍ତୁ କେଉଁ ଟାଇପ୍ର କ୍ଲାଇମେଟ୍ ଅଛି ଆଉ ବହୁତ ହି ବଢ଼ିଆ ପ୍ଲେସ୍ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଖାଲି କୁହୁଡ଼ି କୁହୁଡ଼ି ଭାଇ। ଆଉ ଏଇଠି ଫ୍ରେଣ୍ଡସ୍ କେତେଟା ଦେଖନ୍ତୁ, ଏଇ କୂଅ ଟାଇପ୍ର କିଛି ଅଛି। ମୁଁ ତା ବିଷୟରେ ତ କିଛି ଆର ହିଷ୍ଟ୍ରି ଜାଣିନି, କିନ୍ତୁ କାହିଁକି ଏ କୂଅ କରାହେଇଛି, କାହିଁକି ମାନେ ଏଇଟା ଖୋଳା ହେଇଥିଲା ଭାଇ, ତାହା ମୁଁ କିଛି ବି ଜାଣିନି। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗୋଟେ କୂଅ ଅଛି। ଏ କୂଅ କାହିଁକି ଖୋଳା ହେଇଥିଲା ଫ୍ରେଣ୍ଡସ୍, କିଛି ଜଣାପଡ଼ୁନି, କାହିଁକିନା ଏଇଠୁ ପାଣି ତ ବାହାରିଲା ଭଳିଆ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ପାହାଡ଼ର ଟପ୍ରେ। ଆଉ ଫ୍ରେଣ୍ଡସ୍, ସମସ୍ତେ ନା ଆମକୁ ଛାଡ଼ିକି ଯାଇସାରିଲେଣି। ମୁଁ ଆଉ ମୋ ଫ୍ରେଣ୍ଡସ୍ ଆମେ ଯାଉଛୁ ଚାଲି ଚାଲି, ବହୁତ ହି ସ୍ଲୋଲି ସ୍ଲୋଲି ଆମେ ଯାଉଛୁ। ଆଉ ଫ୍ରେଣ୍ଡସ୍, ଏଇଠିର ମୌସମ ନା ସବୁଠୁ ବେଶୀ ଭଲ ଲାଗୁଛି ଭାଇ। ଆଉ ଏଠି ଚାରିପାଖରେ ଆପଣମାନେ ଦେଖିପାରୁଥିବେ, ଖାଲି କୁହୁଡ଼ି କୁହୁଡ଼ି। ଆଉ ବର୍ଷା କେତେବେଳେ ବି ହେଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ମଧ୍ୟ ବର୍ଷା ଟିକେ ଟିକେ ପଡ଼ୁଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଦେଖନ୍ତୁ ମୌସମ ହେଇଛି ଭାଇ, ଖାଲି କୁହୁଡ଼ି କୁହୁଡ଼ି, ଚାରିପଟ ଖାଲି କୁହୁଡ଼ି। ତ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ଲେସ୍ ଅଛି, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଯାଉଛି। ଏଇ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ମହଲ ଟାଇପ୍ର ଅଛି। ଆଉ ଏଇ ମହଲକୁ କିଏ ବନେଇଛି, କାହିଁକି ବନାଯାଇଛି, ଆଉ ଏମିତି କ'ଣ ଦରକାର ପଡ଼ିଲା କି ଯାହାକି ପାହାଡ଼ ଉପରେ ଏଇ ଘରକୁ ବନାଗଲା, ତା ଫ୍ରେଣ୍ଡସ୍ ତା ବିଷୟରେ ତ ଆମେ କିଛି ପରଫେକ୍ଟଲି ଜାଣିନୁ। କିନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଘରର ମଧ୍ୟ ଦର୍ଶନ କରେଇଦେବି। ଆଉ ଫ୍ରେଣ୍ଡସ୍, ଏଇ ଘର ବିଷୟରେ ମୁଁ ପରଫେକ୍ଟଲି କିଛି ବି ଜାଣିନି। ଆଉ ଦେଖିବା, ଯଦି କେହି ମିଳନ୍ତି ଆଗରେ ତାହେଲେ ତାଙ୍କୁ ପଚାରିବା। ଯଦି କେହି ଦେଖାଯାଆନ୍ତି ନାହିଁ, ତାହେଲେ ଫ୍ରେଣ୍ଡସ୍ ଆମେ ଏଇଠୁ ଚାଲିଯିବା। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଘରର ଫ୍ରଣ୍ଟ ସାଇଡ଼୍। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମହଲ ଟାଇପ୍ର ହିଁ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କାନ୍ଥ ନା ଫ୍ରେଣ୍ଡସ୍, ଏଇଠିର ବହୁତ ହି ବଡ଼ ବଡ଼ କାନ୍ଥ ବନା ହେଇଛି। ତ କ'ଣ ପାଇଁ ବନା ହେଇଛି ଆକୁ ଫ୍ରେଣ୍ଡସ୍, ତାହା ତ ଆମେ ଜାଣିନୁ। ଫିର୍ ବି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠୁ ବାହାରିବା ବର୍ତ୍ତମାନ, କାହିଁକିନା ସେମିତି ଫ୍ରେଣ୍ଡସ୍ ବହୁତ ହି ଲେଟ୍ ହେଲାଣି। ତ ଏଠୁ ବର୍ତ୍ତମାନ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାହାଡ଼ ଓହ୍ଲଉଛୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ମୋବାଇଲରେ ଚାର୍ଜ ମଧ୍ୟ ନାହିଁ, ତ କେତେବେଳେ ବି ମୋବାଇଲ ସୁଇଚ୍ ଅଫ୍ ହେଇପାରେ। ଆଉ ଫ୍ରେଣ୍ଡସ୍, ଏଇ ପାହାଡ଼ ଓହ୍ଲେଇଲେ ଆମେ ଫାଇନାଲି ପହଞ୍ଚିଯିବୁ ହରିଶଙ୍କର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଏଇ ପାହାଡ଼ ତଳକୁ ଓହ୍ଲେଇବା।